ଗଳ ଗଳ ହୋଇ ସତ ଓଗାଳିଲା ଜଗବନ୍ଧୁ। ପୋଲିସ ପଚାରି ଚାଲିଥିଲା ଆଉ ଜଗବନ୍ଧୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲା। ପୋଲିସ କବ୍ଜାରେ ଅର୍ଚ୍ଚନାଙ୍କ ସ୍ୱାମୀ। ପୋଲିସର ପ୍ରଶ୍ନ ପରେ ପ୍ରଶ୍ନରେ ଭୟଭୀତ ଜଗବନ୍ଧୁ। ପୁରା କାହାଣୀ କେମିତି ଥିଲା, କିପରି ଆରମ୍ଭ ହୋଇଥିଲା ସେମାନଙ୍କ ଅଭିଯାନ ଓ କେମିତି ସେମାନେ ବଢ଼ାଇଥିଲେ ଏହି କଳା ସାମ୍ରାଜ୍ୟ? କେବଳ ଜଗବନ୍ଧୁ ଆଉ ଅର୍ଚ୍ଚନା ଏହି ଦୁହେଁ ମିଶି ଏହି ଅଭିଯାନ ଆରମ୍ଭ କରିଥିଲେ ନା ସେମାନଙ୍କର ଏହି କଳା ସାମ୍ରାଜ୍ୟ ପଛରେ ଆଉ କିଏ କିଏ ସାମିଲ ହୋଇଥିଲେ? ଏମିତି ଅନେକ ପ୍ରଶ୍ନ ପୋଲିସ ଜଗବନ୍ଧୁଙ୍କୁ ପଚାରିଥିବ ଆଉ ଜଗବନ୍ଧୁ ଏହାର ଉତ୍ତର ରଖିଥିବେ। ଆଉ ସେହି ସମୟରେ ଜଗବନ୍ଧୁଙ୍କ ମୁହଁରୁ ବୋହି ଆସିଥିବ ଝାଳ ପରେ ଝାଳ। କ'ଣ ମିଛ କହିବେ ଆଉ କେଉଁଠି ପୋଲିସକୁ ଭୁଆଁ ବୁଲାଇବେ, ସେ କଥା ଭାବି ଜଗବନ୍ଧୁଙ୍କ ପାଟି ଖନି ମାରି ଯାଇଥିବ। ହେଲେ ଜଗବନ୍ଧୁ ପତ୍ରେ ପତ୍ରେ ଗଲେ, ପୋଲିସ ଶିରେ ଶିରେ ଯାଇ ଜଗବନ୍ଧୁଙ୍କ ନିକଟରୁ ସମସ୍ତ ସତ ଆଦାୟ କରିଥିବ ବୋଲି ଏବେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାକୁ ନେଇ ଆଉ କେଉଁ କେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।